ବାରରେ ବାରବାଟୀ ବ୍ୟାଟେଲ। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। କଡ଼ା ସୁରକ୍ଷା ବଳୟରେ ବିମାନ ବନ୍ଦରରୁ ଗଲେ ହୋଟେଲ। ହୋଟେଲ ମେଫେୟାରରେ ପାରମ୍ପରିକ ନୃତ୍ୟ ଓ ବାଜାରେ ଭବ୍ୟ ସ୍ୱାଗତ। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ହରିୟାଣାରେ 16 ରାଜ୍ୟସଭା ଆସନ ପାଇଁ ଭୋଟିଂ। ମହାରାଷ୍ଟ୍ରରେ କଂଗ୍ରେସକୁ ଏଆଇଏମ୍ଆଇଏମ୍ର ସମର୍ଥନ। କର୍ଣ୍ଣାଟକରେ ଜେଡିଏସ୍ ବିଧାୟକଙ୍କ କ୍ରସ୍ ଭୋଟିଂ। ରାଜସ୍ଥାନରେ ବିଜେପି ବିଧାୟକଙ୍କ ଭୋଟ ଖାରଜ। ହରିୟାଣାରେ ରୋଚକ ସ୍ଥିତି। କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କ ସତର୍କବାଣୀ। ଭାରତରେ ବେଲଗାମ ହେଉଛି ଓମିକ୍ରନର ନୂଆ ଭ୍ୟାରିଏଣ୍ଟ BA.4 ଏବଂ BA.5। ଆଉ ଏକ ଲହର ଆସିବାର ସମ୍ଭାବନା, ନହେଲେ ଦକ୍ଷିଣ ଆଫ୍ରିକା ପରି ଉପୁଜିବ ସ୍ଥିତି। ଶ୍ରୀକ୍ଷେତ୍ରରେ ରଥଖଳାରୁ ଆସିଲା ଚିନ୍ତାଜନକ ଖବର। ନନ୍ଦିଘୋଷ ରଥ ଅଖରେ ଫାଟ। ଟେକ୍ନିକାଲ କମିଟି ଦେଖିବା ପରେ ଅଖ ବଦଳାଇବାକୁ ଦେଲା ପରାମର୍ଶ। କାଲି ଫାଟ ଦେଖି ଲୁହା କ୍ଲାମ୍ପ ଲଗାଇଥିଲେ ଓଝା ସେବକ। ଜୁନ୍ ଦ୍ୱିତୀୟ ସପ୍ତାହରେ ବି ମୌସୁମୀର ଦେଖା ନାହିଁ। ଟ୍ରପ୍ ଲାଇନ୍ ପ୍ରଭାବରୁ ଉପକୂଳ ଓଡ଼ିଶାରେ ମେଘୁଆ ରହୁଛି ଆକାଶ, କିନ୍ତୁ ବର୍ଷା ନାହିଁ। ପାଣିପାଗ ବିଭାଗର ସୂଚନା, ମୌସୁମୀ ଆସିବାରେ ହେବ ବିଳମ୍ବ। 12ରୁ କାଳବୈଶାଖୀ ସମ୍ଭାବନା।